ପ୍ରଳୟଙ୍କରୀ ବନ୍ୟା ରାଜଧାନୀ ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଯମୁନା ନଦୀରେ ଯେଭଳି ଭାବେ ଜଳସ୍ତର ବଢ଼ିବାରେ ଲାଗିଛି, ଯେଭଳି ଭାବେ ବନ୍ୟା ବିଭିନ୍ନ ଜାଗାରେ ପରିସ୍ଥିତିକୁ ଜଟିଳ ରୂପ କରିସାରିଲାଣି। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ଆମେ ଯେଉଁ ରାସ୍ତାରେ ଅଛୁ, କାଶ୍ମୀର ଗେଟ୍ରୁ ଆଇଟିଓକୁ ସଂଯୋଗ କରୁଥିବା ଏହି ରାସ୍ତା ଆପଣ ଦେଖିପାରୁଥିବେ। ଏ ରାସ୍ତାରେ 8ରୁ 10 ଫୁଟର ପାଣି ଏଠାରେ ଭରି ଯାଇଛି। ଯମୁନା ନଦୀରୁ ଏ ପାଣି ସବୁ ଏ ରାସ୍ତାରେ ଆସି ପହଞ୍ଚି ଯାଇଛି। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି, ଯମୁନା ନଦୀ ଫୁଲୁଛି ଏବଂ ହରିୟାଣାରୁ ଯେଉଁ ପାଣି ଗୁଡ଼ିକ ଆସୁଛି ବା ହାତିନୀକୁଣ୍ଡରୁ ଯେଉଁ ଡ୍ୟାମ୍ ରହିଛି, ସେଠାକାର ପରିସ୍ଥିତି ମଧ୍ୟ ଜଟିଳ, କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ହିମାଚଳ ପ୍ରଦେଶ ହରିୟାଣାର ପାଣି ଆସି ସେଠାରେ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଉଛି, ଯାହାକି ଆଶା କରାଯାଉଛି ଆହୁରି 2-3 ଦିନ ଧରି ଯମୁନା ନଦୀର ଜଳସ୍ତର ବଢ଼ିବ ଏବଂ ସ୍ଥିତି ଆହୁରି ଗୁରୁତର ହୋଇପାରେ। ତେବେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଛି, ଅର୍ଥାତ୍ ଗତକାଲିରୁ ଏହି ଗାଡ଼ି ଗୁଡ଼ିକ ଅଟକି ରହିଛି, ବସ୍, ଟ୍ରକ୍ ସବୁକିଛି ଏଠାରେ ଏଇ ପାଣି ମଧ୍ୟରେ ଅଟକି ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଏହି ବସ୍ ବା ଏଇ ଗାଡ଼ିର ଡ୍ରାଇଭର ଆମ ସହିତ ଯୋଡ଼ି ହୋଇଛନ୍ତି। आपका बस है तो किस तरह आप ये जो सिचुएशन को देखे नहीं थे क्या, किस तरह ये घुसा दिए इसके अंदर?
जब हम लोग आए थे सर तब इतना पानी नहीं था, उस टाइम पानी कम था। तो सर जैसे ही हम लोग एंटर किए तो कोई सेंसर में पानी लग गया तो गाड़ी ऑफ हो गया ऑटोमेटिक।
उसी वक्त कितना पानी होगा और कितने लोग थे गाड़ी में?
उस वक्त सर गाड़ी में 20-25 लोग थे, तो पानी कम था उस वक्त। जैसे गाड़ी बंद हुई उसके आधे एक घंटे बाद तक पैसेंजर निकले नहीं ज़बरदस्ती से। तो फिर बाद में जब पानी बढ़ने लगा तो फिर हमने उनको फोर्स किया तो वो फिर बाद में बाहर आए।
क्या टाइम होगा?
सर समथिंग 11-12 बज गए थे, 11:30 के समथिंग गाड़ी रुकी और 12 बज गए थे सर यहाँ पे।
तो पैसेंजर निकल गए, उतर गए, आप लोग गाड़ी आगे या पीछे कर नहीं पाए?
नहीं सर, सीढ़ी लगा के उस पैसेंजर को सीढ़ी के द्वारा निकाला हमने।
क्या दिक्कत रहा?
उसके बाद में फिर यहीं रहे। उसके बाद में पानी बढ़ता गया, बढ़ता बढ़ता पूरी गाड़ी डूब गई।
रात 11-12 बजे से अभी तक प्रशासन से कुछ कांटेक्ट आपके साथ हुआ नहीं?
पुलिस वाले आए थे सर रात को एक बार, वो आए लेकिन उन्होंने कुछ नहीं किया। एक क्रेन लेके आए थे तो वो क्रेन वाला आया तो वो भी वापस भाग गया।
उसके बाद में सुबह से कोई आया।
उसके बाद में सुबह तक कोई नहीं आया सर।
तो कल रात से अभी तक खाना पीना, राशन पानी कुछ भी आपके पास पहुंचा नहीं। क्या उम्मीद रख रहे हो, प्रशासन आएगा, पहुंचेगा?
प्रशासन से ये उम्मीद है सर हमारी के हमारी गाड़ी निकल जाए, हम कल से परेशान हैं। तो हम अपने ठिकाने पर जाएं गाड़ी को लेके। अब गाड़ी फंसी हुई है तो हम कहाँ जाएंगे बताओ।
ସାହେବ ଦେଖନ୍ତୁ, ଇଏ ଗୋଟିଏ ଜାଗା ନୁହେଁ, ଆପଣ ଆଇଟିଓ ଦେଖନ୍ତୁ ବା ଆଇଏସ୍ବିଟି ଦେଖନ୍ତୁ ବା ରିଙ୍ଗ ରୋଡ଼ ଦେଖନ୍ତୁ, ଦିଲ୍ଲୀର ଅନେକ ତଳି ଅଞ୍ଚଳରେ ପାଣି ଭରି ଯାଇଛି, ବସ୍ତି ଅଞ୍ଚଳରେ ପାଣି ଭରି ଯାଇଛି, ଲୋକମାନଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି। ପ୍ରଶାସନ ମଧ୍ୟ ଯୁଦ୍ଧକାଳୀନ ଭିତରେ ବନ୍ଦୋବସ୍ତ କରୁଛି, କିନ୍ତୁ ଯେଭଳି ଭାବରେ ପାଣି ଅଚାନକ ଦିଲ୍ଲୀରେ ଭରିଗଲା, ଅଚାନକ ଯେଭଳି ଭାବେ ସ୍ଥିତି ଗୋଟେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, କାରଣ ଧୀରେ ଧୀରେ ପାଣିର ମାତ୍ରା ଯେଭଳି ବଢ଼ୁଛି, କୁହାଯାଉଛି ଯେ ନୂଆଦିଲ୍ଲୀକୁ ମଧ୍ୟ ପାଣି ପ୍ରବେଶ କରିପାରେ, କର୍ଣ୍ଣର ପ୍ଲେସ୍ ବା ରେଳ ଷ୍ଟେସନକୁ ମଧ୍ୟ ପାଣି ପହଞ୍ଚିପାରେ ଯଦି ଏ ସ୍ଥିତି ଆହୁରି ଗୋଟେ ଦୁଇ ଦିନ ଯଦି ଲାଗି ରୁହେ ବା ଜଳସ୍ତର ଯଦି ନ କମେ। ତେବେ କିଭଳି ଭାବେ ପ୍ରଶାସନ ବା ସରକାର କିଭଳି ଭାବେ ପାଣି ଉପରେ ନିୟନ୍ତ୍ରଣ ଆଣିବେ ବା ହରିୟାଣା ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି, କିଭଳି ଭାବେ ସେଠାରେ ହାତିନୀକୁଣ୍ଡରେ ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଇଛି ସେଥିରେ ଗେଟ୍ ଗୁଡ଼ିକୁ ବନ୍ଦ କରିକି ପାଣି ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। ଅନ୍ୟପଟରେ ଗୃହ ମନ୍ତ୍ରାଳୟ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଯଦି ପାଣି ଉପରେ ନିୟନ୍ତ୍ରଣ ନ ଆସେ ତାହେଲେ ସ୍ଥିତି ବହୁତ ସଙ୍ଗୀନ ହୋଇଯିବ ଏବଂ 45 ବର୍ଷର ରେକର୍ଡ଼ ଆମେ କହିପାରିବା। 1978 ମସିହାରେ ଏଭଳି ଏକ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଦିଲ୍ଲୀରେ ବହୁତ କିଛି କ୍ଷୟକ୍ଷତି ଘଟାଇଥିଲା। ଏବେ ସେ ପରିସ୍ଥିତି ପୁଣି ସୃଷ୍ଟି ହୋଇଛି ବା ଏବେ ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଧନ ଜୀବନ ତ ନଷ୍ଟ ହେବ ଏବଂ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିବ ବୋଲି ଯାହା ବିଶେଷଜ୍ଞମାନେ ଆଶା ପ୍ରକଟ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।